ପିଲାମାନେ, ଆଜି ଆମେ ଗୋଟେ ସଲ୍ଭ କରିବା, ଯେଉଁଟାକି ରିପୋର୍ଟ ରାଇଟିଂ ଗୋଟେ ଆସିଥିଲା 2020 ସାଇନ୍ସରେ ଆସିଥିଲା। ପିଲାମାନେ, ସେ ରିପୋର୍ଟ ରାଇଟିଂକୁ ଦେଖିବା କ'ଣ ପ୍ରଶ୍ନ ଅଛି। As a news correspondent, you have visited the Fani cyclone affected districts of Odisha. ତେଣୁ ଯେଉଁ ଫନି ସାଇକ୍ଲୋନ୍ ହେଇଥିଲା, ସେ ଫନି ସାଇକ୍ଲୋନ୍ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ହେଇଥିଲା, ଡିଷ୍ଟ୍ରିକ୍ଟ ବିଭିନ୍ନ ପ୍ରକାର ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଆଫେକ୍ଟ ହେଇଥିଲା, ତାହାରି ଉପରେ ରିପୋର୍ଟ ରାଇଟିଂଟା। Write a report in about 200 words, 200 word ଭିତରେ, ଅନ୍ the damage କଜ୍ଡ, କେଉଁ ଡ୍ୟାମେଜ୍ ଘଟିଥିଲା, ଡ୍ୟାମେଜ୍ ମାନେ କ'ଣ କ'ଣ ଧ୍ୱଂସ ପାଲଟିଥିଲା, and the distress of the people, ଲୋକମାନଙ୍କର ଦୁଃଖକୁ ବି ବର୍ଣ୍ଣନା କରିକି, there for publication in the paper you represent. ଯେକୌଣସି ନ୍ୟୁଜ୍ ପେପରରେ ତୁମେ ରିପ୍ରେଜେଣ୍ଟ କରୁଛ, ତୁମେ ନ୍ୟୁଜ୍ ରିପୋର୍ଟର ଅଛ, ସେଇ ନ୍ୟୁଜ୍ ପେପରକୁ ତୁମେ ପଠାଅ ଲେଖିକିରି। ବୁଝିପାରିଲ ପିଲାମାନେ? ତେଣୁ ଏଇଟା ଏଇଭଳି ପ୍ରଶ୍ନ ଆସେ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ଏଇ ଯେଉଁ କରୋନା ଆଫେକ୍ଟେଡ଼ ଉପରେ, ତେଣୁ corona affected district of Odisha ଉପରେ ମୁଁ ରିପୋର୍ଟ ରାଇଟିଂ କରିବି ପିଲାମାନେ। ତେଣୁ ତୁମେମାନେ ଏଇଟାକୁ ଆଗେ ଧ୍ୟାନ ଦିଅ। ଏ ଯେଉଁ 2020 ମସିହାରେ ସାଇନ୍ସରେ ଆସିଥିଲା, ତୁମର ବି ଏଇଭଳି ଆସିପାରେ। ତେଣୁ ଦେଖ କେମିତି ରିପୋର୍ଟ ରାଇଟିଂ ଲେଖିବ। ତେଣୁ ଭୁବନେଶ୍ୱର, ପ୍ରଥମେ ମୁଁ ତୁମକୁ ବାରମ୍ବାର କହିଛି, ଯେଉଁଠୁ ତୁମେ ଲେଖୁଛ, ଯେଉଁଠି ଥାଇକି ତୁମେ ଲେଖୁଛ, ଯେମିତିକି ଭୁବନେଶ୍ୱରରେ ଥାଇକି ଲେଖୁଛ, ତେଣୁ ସେଇ ଭୁବନେଶ୍ୱରର ଆଡ୍ରେସ୍ ଦେଲ କି ଭୁବନେଶ୍ୱର, ତାପରେ ଡେଟ୍ଟା ଡାଲିଦେଲ 26 ଅଗଷ୍ଟ 2020 କିମ୍ବା ଆଜିର ତାରିଖ ଡାଲିଦେବ। ତେଣୁ ଯେଉଁ ଦିନ ଲେଖୁଛ, ଯେଉଁଠୁ ଲେଖୁଛ, ସେଇ ଯେଉଁ ଆଡ୍ରେସଟା ଡାଲିଦେଲ। ତାପରେ ଆଡ୍ରେସଟା ପରେ ତୁମେ କ'ଣ କଲ ନା ଏଇ ଡେଟ୍ଟା ଡାଲିଦେଲ। ଠିକ୍ ଅଛି? ଏଇଟା ପ୍ରାରମ୍ଭିକ ଜିନିଷ, ପ୍ରଥମ ଜିନିଷ। ତାପରେ ତୁମେ ଆଡ୍ରେସ୍ ଡାଲିଲ କାହାର ନା ଆଡ୍ରେସ୍ ଦେଲ ସେଇ ନ୍ୟୁଜ୍ ପେପର ଆଡ୍ରେସ୍। ତୁମେ ଲେଖୁଛ Times of India. Times of India ଗୋଟେ ଇଂରାଜୀ ନ୍ୟୁଜ୍ ପେପର। ତେଣୁ ଟାଇମ୍ସ ଅଫ୍ ଇଣ୍ଡିଆର ଏଡିଟରକୁ ଲେଖୁଛ। ଏଡିଟର ମାନେ କ'ଣ ନା ଟାଇମ୍ସ ଅଫ୍ ଇଣ୍ଡିଆର ମେନ୍ ଲୋକ, ଯିଏକି ଏଡିଟ୍ କରନ୍ତି, ସବୁ ନ୍ୟୁଜ୍କୁ ପାଆନ୍ତି ଏବଂ ଏଡିଟ୍ କରନ୍ତି, editor. To the editor, the Times of India, Bhubaneswar ଲେଖିଲ। To the editor, Times of India, Bhubaneswar. ତୁମେ ଯଦି ବାଲେଶ୍ୱରରେ ଅଛ, ତୁମେ ଯଦି ସମ୍ବଲପୁରରେ ଅଛ, ତୁମେ ସମ୍ବଲପୁରରୁ ଲେଖିବ, କିନ୍ତୁ to the editor, Times of India, Bhubaneswar ଲେଖିବ, କାହିଁକିନା ମେନ୍ ବ୍ରାଞ୍ଚ ହେଉଛି ଅଫିସ୍ ଭୁବନେଶ୍ୱର, ଯେଉଁଠିକି ତୁମେ ପଠଉଛ। କ'ଣ ଲେଖିଲ? ହେଡ଼ିଂ ଦେଇଦେଲ। ତାପରେ କ'ଣ ସବଜେକ୍ଟରେ ହେଡ଼ିଂ ଦେଇଦେଲ କ'ଣ ନା ସାଇକ୍ଲୋନ୍ ଫନି ରାଭେଜ୍ ଓଡ଼ିଶା। ତେଣୁ ସାଇକ୍ଲୋନ୍ ଫନି ରାଭେଜ୍ ଅଫ୍ ମାନେ ରାଭେଜ୍ ମାନେ ଆଫେକ୍ଟେଡ୍, ରାଭେଜ୍ ମାନେ ଆଫେକ୍ଟେଡ୍। ତ ସାଇକ୍ଲୋନ୍ ଫନି ରାଭେଜ୍ ଓଡ଼ିଶା ଲେଖିଦେଲ। ତାପରେ କ'ଣ ଦେଖ, ଏଇଟା ଗୋଟେ ଏସେ ଭଳିଆ ଏଇଟା। ତାପରେ ଯେଉଁ ଆଲୋଚନା କରିବ, ଯାହା ଦେଖିଲ, କ'ଣ ଯାହା ଦେଖିଲ, what happened, when happened, how happened, where happened. What, when, where, how, ଏଇ ଚାରିଟାକୁ ଜିନିଷକୁ ଧରିକି ତମେ ବର୍ଣ୍ଣନା କରିଯିବ, କରିଯିବ, କରିଯିବ। ଦେଖ କେମିତି ସେ ବର୍ଣ୍ଣନା କରିଛି। ଦେଖ ପିଲାମାନେ, ଏଇ ଯେଉଁ ବର୍ଣ୍ଣନାଟାକୁ ଦେଖ ତୁମେ। It was 6 AM, 6ଟା ସକାଳ ହେଇଛି। The sky looked ominous. Sky ବା ଆକାଶ ଟିକେ ଧୁବଲା ଧୁବଲା ଦେଖାଗଲା, ଧୂଳିଆ ଧୂଳିଆ ଦେଖାଗଲା, ominous. The unexpected happened. Unexpected, ଯେଉଁଟା ଭାବିନଥିଲେ ସେଇଟା ହେଲା। କ'ଣ ହେଲା ନା all on a sudden, suddenly କ'ଣ ହେଲା ନା Fani cyclone hit many parts of Odisha. ଓଡ଼ିଶାର ବହୁତ ଗୁଡ଼ିଏ ପାର୍ଟକୁ ହିଟ୍ କଲା ବା ପ୍ରଭାବିତ କଲା। 14ଟା district, 14 district affected, namely କ'ଣ କ'ଣ? ନେମଲି ଅନୁଗୁଳ, ବାଲେଶ୍ୱର। ଲେଖିଯିବ ପିଲାମାନେ, ଯାହା ଭାବୁଛ ଲେଖିଯିବ, କିଛି କିଛି ମନରେ ଦ୍ୱିଧା ଫିଲ୍ କରିବ ନାହିଁ। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସବୁ ଏଇ 14ଟା ଡିଷ୍ଟ୍ରିକ୍ଟକୁ ଆଫେକ୍ଟ କଲା। Out of it, Puri, Cuttack, Kendrapara and Jagatsinghpur are extremely affected. ବହୁ ଭାବରେ ଏକ୍ସଟ୍ରିମଲି ଆଫେକ୍ଟେଡ୍ ମାନେ ବହୁ ଭାବରେ। ବାରମ୍ବାର ପିଲାମାନେ ପ୍ରାକ୍ଟିସ୍ କଲେ ନା ତୁମେ ନିହାତି ଏହି ରିପୋର୍ଟ ରାଇଟିଂ କରିପାରିବ, ତୁମକୁ କେହି ରୋକିପାରିବେନି ପିଲାମାନେ। ତୁମେ ବାରମ୍ବାର ପ୍ରାକ୍ଟିସ୍ କର, ଏମିତି ଲେଖିବା ଶିଖ ପିଲାମାନେ। କ'ଣ ହେଇଥିଲା ଏଇଟା ବର୍ଣ୍ଣନା କରୁଛ, କ'ଣ ହେଇଥିଲା ନାଇଁ କି? ଏକ୍ସଟ୍ରିମଲି ଆଫେକ୍ଟେଡ୍ କେଉଁଟା କେଉଁଟା ନା ପୁରୀ, କଟକ, କେନ୍ଦ୍ରାପଡ଼ା। ତାପରେ the extremely severe cyclonic storm Fani, ସେଟା severe cyclonic storm Fani crossed Odisha, Odisha କୋଷ୍ଟକୁ cross କଲା, close to Puri between 8 AM. କେତେବେଳେ ଲେଖୁଛ ନା କେତେବେଳେ, when 8 AM to 10 AM.
8ଟାରୁ 10ଟା ସକାଳରେ ସେଇଟା ଫନି ସାଇକ୍ଲୋନ୍ଟା ପାସ୍ କଲା ୱିଥ୍ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍, ବହୁତ ଜୋରରେ ପବନ ବହିଲା, around 175 kilometer hour। ଲେଖି ଚାଲିବ ପିଲାମାନେ, ଗ୍ରାମାରକୁ ଦେଖିବ, ଲେଖି ଚାଲିବ। ତାପରେ there after, ତାପରେ the system move to Khordha district। ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଡ଼କୁ ମୁହେଇଲା ୱିଥ୍ ହାଇ ୱିଣ୍ଡ, ବହୁତ ପବନ ସହିତ, ହେଭି ରେନଫଲ୍, ବହୁତ ବର୍ଷା ସହିତ, in the district included Bhubaneswar before moving northwards। ତେଣୁ ଭୁବନେଶ୍ୱରରେ ପହଞ୍ଚିଲା ନର୍ଥୱାର୍ଡ଼କୁ ଯିବା ପୂର୍ବରୁ, ନର୍ଥୱାର୍ଡ଼ ମାନେ ଉତ୍ତର ଦିଗକୁ ଯିବା ପୂର୍ବରୁ, କଟକକୁ ଯିବା ପୂର୍ବରୁ। ତାପରେ କଟକ ଗଲା। ତାପରେ ଇନ୍ ପୁରୀ ଡିଷ୍ଟ୍ରିକ୍ଟ ମଧ୍ୟ it has cause extensively damage। Puri district, Puri ଜିଲ୍ଲାକୁ ପୁରା ଡ୍ୟାମେଜ୍ କଲା। ଡ୍ୟାମେଜ୍ ମାନେ ଧ୍ୱଂସ କଲା। ଟୁ ଅଲ୍ କଚ୍ଚା ହାଉସ୍, କଚ୍ଚା ହାଉସ୍ ଯେଉଁଗୁଡ଼ା କି ଚାଳ ଘର ଗୁଡ଼ିକ ଉଡ଼ିଗଲା। Structures of the temporary street vendors, ଯେଉଁ ଷ୍ଟ୍ରିଟ୍ରେ, ରାସ୍ତାରେ ଯେଉଁ ଭେଣ୍ଡର୍ସ ମାନେ ଥାଆନ୍ତି, କ'ଣ ପରିବା ପତ୍ର ବିକ୍ରି କରୁଥାନ୍ତି ଭେଣ୍ଡର ମାନେ, ସେ ରାସ୍ତାର ଭେଣ୍ଡରମାନଙ୍କୁ ପ୍ରଭାବିତ କଲା, କମ୍ପ୍ଲିଟଲି ଡ୍ୟାମେଜ୍ କରିଦେଲା ସେମାନଙ୍କୁ। ଦ ୱିଣ୍ଡ ବ୍ଲିଉ, ଯେଉଁ ପବନ ବହିଲା, ବ୍ଲିଉ ମାନେ ବହିଲା, ବ୍ଲୋର ବ୍ଲିଉ, ତାପରେ ବ୍ଲୋ ନେବ, ବ୍ଲୋ ବ୍ଲିଉ, ତେଣୁ ବହିଲା। ପାଷ୍ଟ ଟେନ୍ସରେ ସବୁ ରଖୁଛ, ସବୁ ପାଷ୍ଟ ଟେନ୍ସରେ ଲେଖିବ, କାହିଁକିନା ତୁମେ ବଖାଣୁଛ ଗୋଟିଏ ଘଟଣାକୁ ବଖାଣୁଛ, କୌଣସି ଗୋଟେ ଘଟଣାକୁ ବଖାଣୁଛ, ଏଠି ଫନି ଉପରେ ବଖାଣୁଛ। Violently, the wind blew violently, ବହୁତ ହିଂସାତ୍ମକ ଭାବରେ ବହିଲା। In all these districts it created havoc, ବହୁତ ଡର ଭୟ ତିଆରି କଲା। ଇନ୍ those area, ସେ ଏରିଆ ଗୁଡ଼ିକରେ। ଥାଉଜେଣ୍ଡସ୍ ଅଫ୍ ଟ୍ରିଜ୍ ୱେର୍, କ'ଣ କ'ଣ ହେଲା, କ'ଣ ହେଲା ଏବେ ବର୍ଣ୍ଣନା କର। Thousands of trees were uprooted, ହଜାର ହଜାର ଗଛ ଅପରୁଟେଡ୍ ମାନେ ଉପୁଡ଼ିଗଲା। ଅପରୁଟେଡ୍ ମାନେ କ'ଣ? ଉପୁଡ଼ିଗଲା। ଏଇଟା ଇଂରାଜୀର ମାନେ ବୁଝ ପିଲାମାନେ। Even gigantic trees, gigantic trees ମାନେ ବଡ଼ ବଡ଼ tree, big trees, big trees could not be spared। Could not be spared ମାନେ ସେମାନେ ବି ଛାଡ଼ ପାଇଲେନି। ସ୍ପେୟାର ମାନେ ଛାଡ଼, ଛାଡ଼ ପାଇଲେନି। The roof tops were blown away in flash. The roof tops, ଯେଉଁ ଛାତ ଗୁଡ଼ିକ, କେତେ ଗୁଡ଼ିଏ ଛାତ ମଧ୍ୟ ସେଗୁଡ଼ିକ ପୁରା ମାନେ କ'ଣ ବ୍ଲୋନ୍ ମାନେ ଏଇ ଯେଉଁ ପବନରେ ବୋହିଗଲା, ପବନରେ ବୋହିଗଲା ଆଖି ପିଚୁଳାକେ। ଫ୍ଲାସ୍ ମାନେ ଆଖି ପିଚୁଳାକେ। Thousands of people were rendered homeless. Thousands, ହଜାର ହଜାର ଲୋକ, ରେଣ୍ଡର୍ଡ ମାନେ ହଜାର ହଜାର ଲୋକ ହୋମଲେସ୍ ହେଇଗଲେ। ରେଣ୍ଡର୍ଡ ହୋମଲେସ୍ ମାନେ ହୋମଲେସ୍ ହେଇଗଲେ। Hundreds of carcasses of cattle, cattle ବା ଗାଈ ଗୋରୁ ମାନଙ୍କର ଯେଉଁ କାର୍କାସେସ୍ ବା ଛାତ, ଏ ଯେଉଁ କାର୍କାସେସ୍ ଯେଉଁଟାକି ସେମାନଙ୍କର ଛାତ ଗୁଡ଼ିକ, ଯେଉଁଟାକି ଟେମ୍ପୋରାରୀ ଛାତ ଗୁଡ଼ିକ ଥାଏ, ଗୋଟ୍ସ, ବଫାଲୋସ୍, ସେମାନଙ୍କର ସବୁ ହ୍ୟୁମାନ୍ ବିଙ୍ଗସ୍, ମଣିଷ ମଧ୍ୟ ସମସ୍ତଙ୍କର କ'ଣ ନା ବୋହିଗଲା। ବ୍ଲୋନ୍ ଏଭ୍ରିୱେୟାର ମାନେ ପବନରେ ବୋହିଗଲା। ଦ ସାଇକ୍ଲୋନ୍ କଣ୍ଟିନ୍ୟୁଡ୍, ସାଇକ୍ଲୋନ୍ଟା ଚାଲିଲା, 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 ଫର୍ ସମ୍ ଆୱାର, କେତେ ଘଣ୍ଟା ପାଇଁ ଚାଲିଲା, leaving a trail of devastation। କ'ଣ ଛାଡ଼ି ଚାଲିଗଲା? ଖାଲି ଡିଭାଷ୍ଟେସନ୍, ଧ୍ୱଂସ ଛାଡ଼ିଗଲା। ଡେଥଲି ସାଇଲେନ୍ସ, ଡେଥଲି ସାଇଲେନ୍ସ, ମୃତ୍ୟୁର ସାଇଲେନ୍ସ, ସ୍ଥିରତା ଚାରିଆଡ଼େ ଦେଖାଗଲା। ଡିସେଣ୍ଡେଡ଼, ଓହ୍ଲେଇ ପଡ଼ିଲା ଯେମିତି, ଅନ୍ ଅଲ୍ those areas, ସେ ଏରିଆଜ୍ ଗୁଡ଼ିକର ମୃତ୍ୟୁର ସାଇଲେନ୍ସ ବା ସ୍ଥିରତା ଓହ୍ଲେଇ ପଡ଼ିଲା। ଡିସେଣ୍ଡେଡ଼ ମାନେ ଓହ୍ଲେଇ ପଡ଼ିଲା ଯେମିତି। Power supply was snapped. Power supply, ଏ ଯେଉଁ ପାୱାର ସପ୍ଲାଏ ବା ଇଲେକ୍ଟ୍ରିକ୍ ପାୱାର ସପ୍ଲାଏ, ସେଇଟା ସ୍ନାପ୍ଡ ହେଇଗଲା, ବନ୍ଦ ହେଇଗଲା, due to uprooting of electricity pole। Electricity pole ଗୁଡ଼ିକ, ଇଲେକ୍ଟ୍ରିସିଟି ଖୁଣ୍ଟି ଗୁଡ଼ିକ ଉପୁଡ଼ିଗଲା, ତେଣୁ power supply was stopped. Damage to substation, ଯେଉଁ ସବଷ୍ଟେସନ୍ ଥିଲା ଆଉ କେଭି ଲାଇନ୍ସ ଥିଲା, କେଭି ଲାଇନ୍ ଗୁଡ଼ିକ, ତାର ଗୁଡ଼ିକ ସବୁରେ ପାୱାର ବନ୍ଦ ହେଇଗଲା। Extensive damages has occurred to transmission, ବହୁତ ବଡ଼ ଡ୍ୟାମେଜ୍ ହେଲା, to transmission lines and other electrical infrastructure। Other electrical infrastructure ମାନେ ଲାଇନ୍, ଖୁଣ୍ଟି, ତାର ଏଗୁଡ଼ାକ ସବୁ ଧ୍ୱଂସପ୍ରାୟ ହେଇଗଲା। ଟେଲିଫୋନ୍, ମୋବାଇଲ କନେକ୍ଟିଭିଟି ମଧ୍ୟ ରହିଲାନି, has also been severely affected ହେଲା। ସମର କ୍ରପ୍ସ, ଯେଉଁ ସମର ଦିନରେ ଆସିଥିଲା, ତେଣୁ ଗ୍ରୀଷ୍ମର କ୍ରପ୍ସ ଯେଉଁ ଚାଷ କିମ୍ବା ଅର୍କାର୍ଡସ୍ ଗଛ ଗୁଡ଼ିକ, ଅଲଗା ଫ୍ରୁଟ୍ସ ଗଛ ଗୁଡ଼ିକ କିମ୍ବା ଏଇ ଯେଉଁ ପରିବାପତ୍ର ଗଛ ଗୁଡ଼ିକ, ପ୍ଲାଣ୍ଟେସନ୍ ଗଛ ଯେଉଁ ଲଗାଇଥିଲା, ଡିଭାଷ୍ଟେଟେଡ୍, ସବୁ ଧ୍ୱଂସ ହେଲା ଲାର୍ଜ ସ୍କେଲରେ, ବହୁତ ପରିମାଣରେ। The news spread thick and fast. News, ଏଇ ଯେଉଁ ଖବରଟା ଚାରିଆଡ଼େ ବ୍ୟାପିଲା। ରିଲିଫ୍ ଅପରେସନ୍, ତେଣୁ ଖବର ବ୍ୟାପିଲେ କ'ଣ ହେବ? ରିଲିଫ୍ ତାଙ୍କୁ କିଛି ଗୋଟେ ହେଲ୍ପ କରିବା ପାଇଁ ରିଲିଫ୍ ଅପରେସନ୍ ଚାଲିଲା, ରିଲିଫ୍ ମେଜର୍ସ ଚାଲିଲା, ଫୁଲ୍ ସୁଇଙ୍ଗରେ ଚାଲିଲା। The following days NGO, non government organization ଆଉ ବିଭିନ୍ନ club, NSS, National Service Schemes ଆଉ ଗଭର୍ଣ୍ଣମେଣ୍ଟ, ସରକାରଙ୍କର ଯୋଜନା ସବୁ ଆସିଲା। They started giving relief to the people, try to provide. କ'ଣ କ'ଣ ରିଲିଫ୍ ଦେଲେ? ଫୁଡ୍ ଦେଲେ, କ୍ଲୋଥ୍, ମେଡ଼ିସିନ, ଏଗୁଡ଼ା ସବୁ ଯୋଗାଇଲେ to the cyclone stricken people. ଏ ଯେଉଁ ସାଇକ୍ଲୋନ୍ରେ ଯେଉଁ ପ୍ରଭାବିତ ଲୋକମାନଙ୍କୁ ଯୋଗାଇଲେ। Relief came from abroad, ବାହାରୁ ମଧ୍ୟ, ଦେଶ ବାହାରୁ, ଏବ୍ରୋଡ଼ ମାନେ ଦେଶ ବାହାରୁ ମଧ୍ୟ, ରାଜ୍ୟ ବାହାରୁ ମଧ୍ୟ ରିଲିଫ୍ ଆସିଲା। Our Chief Minister and his colleagues, Chief Minister and his colleagues are personally monitoring. The colleagues ମାନେ କ'ଣ? ତାଙ୍କ ଅଦର ମିନିଷ୍ଟର, ତାଙ୍କ ସାଥୀମାନେ, ଚିଫ୍ ମିନିଷ୍ଟର ଏବଂ ଆମର ତାଙ୍କ ସାଥୀମାନେ ସବୁ ମନିଟରିଂ କଲେ, ଦେଖିଲେ ଯାଇକିରି ଯେ ଜାଗା ଗୁଡ଼ିକୁ ଯାଇକି ବୁଲିଲେ, ରିଲିଫ୍ ଅପରେସନ୍ ଚାଲୁଛି ନା ନାହିଁ। Still much remains to be done, ଆହୁରି କିଛି କରିବାର ଅଛି। It is high time our disaster management, ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗ ଅଛି, ଯେଉଁ ଡିଜାଷ୍ଟର ଯେଉଁ ହେଇଯାଏ, ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ବିଭାଗ ଅଛି ଗଭର୍ଣ୍ଣମେଣ୍ଟର, ବିକେମ୍ ମୋର୍ ଆକ୍ଟିଭ, ବହୁତ ଆକ୍ଟିଭ ହେଇଗଲା। ତେଣୁ କିଏ ରିପୋର୍ଟର ଲେଖୁଛି? ତୁମର ଯଦି ନାଁ ଗୀତାଞ୍ଜଳି ନାୟକ ଅଛି, ତେଣୁ ଲେଖିଦେଲ ଗୀତାଞ୍ଜଳି ନାୟକ ରିପୋର୍ଟର, ଆଉ ରିପୋର୍ଟର ବୋଲି ଲେଖିଦେଲ। ତେଣୁ ଏଇଭଳି ଭାବରେ ପିଲାମାନେ ବହୁତ ଇଜି, ଗୋଟେ ପରେ ଗୋଟେ ପାରାଗ୍ରାଫ ଲେଖି ଚାଲିବ। ଏଇଭଳି ଭାବରେ ତୁମେ ଲେଖି ଚାଲିବ, ଯାହା ପ୍ରଶ୍ନ ଅଛି ସେଇ ଅନୁସାରେ ଲେଖି ଚାଲିବ। ଏଠି ଲେଖିଥିଲା ପ୍ରଶ୍ନ କ'ଣ? Fani cyclone affected district of Odisha, ଏଇଟାକୁ ଲେଖିଦେଇପାରିବ। Fani cyclone affected district of Odisha, ଏଇଟାକୁ କ'ଣ ନା ଇଏରେ ଲେଖିପାରିବ, କେଉଁଠି? ସବଜେକ୍ଟରେ ଲେଖିଦେଇପାରିବ। କିନ୍ତୁ ଏଇଠି କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି ସାଇକ୍ଲୋନ୍ ଫନି ରେଭେଜ୍ ଓଡ଼ିଶା। ତେଣୁ ଯେମିତି ଭାବରେ ହେଡ଼ିଂଟି ଲେଖିକି ତାପରେ ଲେଖିଦେଇପାରିବ। ତ ଷ୍ଟେପ୍ ୱାଇଜ୍ ମାର୍କିଂ ଅଛି, ଆଉ ଏ ଯେଉଁ ଭଲ ଭାବରେ ବୁଝେଇକି ଲେଖିବ। ତେଣୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା ରିପୋର୍ଟଟି, ତେଣୁ ସମସ୍ତଙ୍କୁ ସେୟାର କରିବ ପିଲାମାନେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମ ପାଖକୁ ପହଞ୍ଚିବ ପିଲାମାନେ। ଆଉ ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much.